ଏଇ କ୍ଲାସ୍ରେ ଆମେ ଯେଉଁ ମକ୍ ଆନାଲିସିସ୍ କରିବା, ମକ୍ 1 ଆମେ ସମସ୍ତେ ଯେଉଁମାନେ ଦେଇଛ ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଯେଉଁମାନେ ମକ୍ ଦେଇନାହ କିନ୍ତୁ ଭିଡ଼ିଓରେ ଆସିକି ପହଞ୍ଚି ଯାଇଛ, ସେମାନେ ଆମର ଯେଉଁ ୱେବସାଇଟ୍ ଅଛି thekalingakalpa.comକୁ ଯାଇକି ମକ୍ 1 ଆଟେମ୍ପ୍ଟ କରିଦିଅ। କଲା ପରେ ପୁଣି ଏ ଭିଡ଼ିଓ ଆନାଲିସିସ୍ ଦେଖିବ, ତାପରେ ବେଟର୍ ହେବ। ଠିକ୍ ଅଛି, ଆମେ ବେଶୀ ସମୟ ୱେଷ୍ଟ କରିବାନି। ମୁଁ ଜଲ୍ଦି କ୍ୱେଶ୍ଚନ୍ ବି ପଢ଼ିବିନି, ଡାଇରେକ୍ଟ ଆନ୍ସରକୁ ଯିବା, କାହିଁକିନା ତୁମେ ସମସ୍ତେ ମକ୍ ଦେଇଛ, ତାର କ୍ୱେଶ୍ଚନ୍ ବି ତୁମକୁ ଆଇଡ଼ିଆ ଆସିଯାଇଥିବ। ଖାଲି ଆମେ ସର୍ଟ ସର୍ଟରେ ଜଲ୍ଦି ଆନ୍ସର କରିଯିବା। ଯଦି ବି ପରେ ବି କିଛି କାହାର ଡାଉଟ୍ ରହିଯାଉଛି, ତାହେଲେ ଆମେ କ'ଣ କରିବ, ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ସେଠି ଯଦି ପଚାରିବ, ଆମେ ସେଠି ବି ଡାଉଟ୍ କ୍ଲିୟର କରିଦେବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 1 ଏଇଟା କ'ଣ କହୁଛି ନା, if a number is added 35.5% of itself, the result is 271. ବହୁତ ସିମ୍ପଲ ଥିଲା। ତାପରେ one third of the number ମାଗିଛି। ତାହେଲେ ଯେତେବେଳେ ନିଜର ଗୋଟେ ନମ୍ବର ତା ନିଜର କେତେ ପରସେଣ୍ଟ? 100%। ତା ସହିତ ତାର 30.5% ଏଡ୍ ହେଇଛି, ତାହେଲେ ଟୋଟାଲ କେତେ ହେଇଗଲା? 135.5। ସେଇଟା ଭ୍ୟାଲୁ କେତେ ଦେଇଛି? 271 ଦେଇଛି। ତାହେଲେ 1% ଏଇଠୁ ମିଳିଯିବ, ଏଇଟା କାଟିଦେଲେ 2 ହେଇଯିବ। ତାହେଲେ 1%ର ଭ୍ୟାଲୁ କେତେ ହେଇଗଲା? 2। ବହୁତ ସହଜ। ତାପରେ ମାଗିଛି ୱାନ୍ ଥାର୍ଡ। ୱାନ୍ ଥାର୍ଡ ମୁଁ କହିଥିଲି ପରସେଣ୍ଟେଜ ଭିଡ଼ିଓରେ, ୱାନ୍ ଥାର୍ଡକୁ ଯଦି ପରସେଣ୍ଟେଜରେ ଲେଖିବା କେତେ ହେବ? 33.33%। ତାହେଲେ 33.33%ର ଭ୍ୟାଲୁ କେତେ ହେଇଯିବ? ଯଦି 1%ର ଭ୍ୟାଲୁ 2, ତାହେଲେ 33.33%ର ଭ୍ୟାଲୁ କେତେ ହେଇଯିବ? 66.66। ଇଜି ଥିଲା, ଏଥିରେ କିଛି ବୁଝିବାର ନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? A four digit number when divided by 12 and 15 leaves remainder 7 in each case. ମାନେ 12 ଦ୍ୱାରା ବି ତାକୁ ଡିଭିଜିବଲ କରିବା, 15 ଦ୍ୱାରା ବି ଭାଗ କରିବା, ସବୁ କେସ୍ରେ ରିମାଇଣ୍ଡର 7 ଆସିବ। ହେଲା, ଏମିତିଆ ଗୋଟେ ସଂଖ୍ୟା ଆମକୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିବାର ଅଛି। ସ୍ମଲେଷ୍ଟ ସଚ୍ ପସିବଲ ବି ମାଗିଛି। ସ୍ମଲେଷ୍ଟ ସଚ୍ ପସିବଲ ମାନେ ଆମର ଯେଉଁ ଅପସନ୍ ଦେଇଛି ତା ଭିତରୁ କିଏ ସ୍ମଲେଷ୍ଟ ସେଇଟା ବାଛିବା। ତାପରେ କହୁଛି ଏଇ ସଂଖ୍ୟାଟାର ଯେତେବେଳେ 12 ଆଉ 15 ଦ୍ୱାରା ଆମେ ହରୁଛେ, ରିମାଇଣ୍ଡର 7 ହେଉଛି। ମୁଁ ଅଲରେଡ଼ି 7 ମାଇନସ୍ କରିଦେବି। ହେଲା, ସଂଖ୍ୟାରେ ଯଦି ମୁଁ 7 ମାଇନସ୍ କରିଦେବି, ତାହେଲେ ସେ 12 ଏଣ୍ଡ 15 ଦୁଇ ଜଣଙ୍କ ଦ୍ୱାରା ଡିଭିଜିବଲ ହେବ। ତା ମାନେ କ'ଣ? ଆଙ୍କର ଏଲସିଏମ୍ ଦ୍ୱାରା ଡିଭିଜିବଲ ହେବ। ଆଙ୍କ ଏଲସିଏମ୍ କେତେ? 12 15 ଏଲସିଏମ୍ ହେଉଛି 60। ତା ମାନେ ମୋର କାମ ବର୍ତ୍ତମାନ ଏଇଆ ଯେ ଯେଉଁ ସ୍ମଲେଷ୍ଟ ଏକ୍ଜାମ୍ପଲରେ ଯେଉଁ ଅପସନରେ ଅଛି ସ୍ମଲେଷ୍ଟ ନମ୍ବର, ତା ଭିତରୁ ମୁଁ 7 ମାଇନସ୍ କରିବି ଆଉ ଦେଖିବି ସେ 60 ଦ୍ୱାରା କଟୁଛି ନା ନାହିଁ। ଏତିକି କାମ ଅଛି। ସବୁଠାରୁ ସାନ କିଏ ଥିଲା? 1007। ତା ଦେହରୁ 7 ମାଇନସ୍ କଲେ 1000। 1000 60ରେ କଟିବ କି? କଟିବନି। କାହିଁକି ନା 1000 60ରେ କଟିବା ପାଇଁ ହେଲେ 3ରେ କଟିବା ଦରକାର। 1000 ତ 3ରେ କଟିବନି। ତାହେଲେ ଇଏ ଅପସନ୍ କ୍ୟାନସଲ୍ ହେଇଗଲା। ତାପରେ ନେକ୍ସଟ ଅପସନ୍, ନେକ୍ସଟ ସାନ ଅପସନ୍ କିଏ ଅଛି ଆଙ୍କ ଭିତରୁ? 1027 ଟ୍ରାଏ କରିବି। 1027ରୁ 7 ଗଲେ କେତେ ହେବ? 1020। 1020 60ରେ କଟୁଛି କି? କଟୁଛି। ଶୂନ ଶୂନ କଟୁଛି। ଛଅରେ କାଟିଲେ 17, 17 ଶହ 102। ଓକେ, ତାହେଲେ ଆମର ଅପସନ୍ ହେଇଗଲା କ'ଣ? 1027 ହେଉଛି ସେଇ ସ୍ମଲେଷ୍ଟ ନମ୍ବର ଯାହାକୁ 12 ଆଉ 15 ଦ୍ୱାରା ହରିଲେ ଇଚ୍ କେସ୍ରେ ରିମାଇଣ୍ଡର 7 ଆସିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନ ମୋତେ ଲାଗୁଛି ସମସ୍ତେ ଅଟକିଛ ଏଇ କ୍ୱେଶ୍ଚନରେ। ହେଲା, କ୍ୱେଶ୍ଚନ ଯଦି ବୁଝିବନି ଟିକେ ଭଲକି ବୁଝିଦେବା। କିଛି ନଥିଲା ଏ କ୍ୱେଶ୍ଚନରେ, ଖାଲି କହିଛି କ'ଣ, ଗୋଟେ square, four squares 40 centimeter size were cut out from the corners of a rectangular plate. ଦେଖ, ଚିତ୍ର ଅଲରେଡି ହେଇସାରିଛି। ରେକ୍ଟାଙ୍ଗୁଲାର ପ୍ଲେଟ୍ରେ ଚାରିଟା କର୍ଣ୍ଣରରୁ ଆମେ ଚାରିଟା ସ୍କୋୟାର ପ୍ରତି 40 ସେଣ୍ଟିମିଟର ଲେଖେ ଆମେ କ'ଣ କରିଛେ? କାଟି ଦେଇଛେ। ହେଲା, ଆକୁ କାଟି ସାରିଲା ପରେ ଦେଖ, ଏଇ ପର୍ସନ ଗୁଡ଼ାକ କଟ୍ ଆଉଟ୍ କରିଦେଲେ, କାଟିକି ଡିଲିଟ୍ କରିଦେଲେ। ତାପରେ ଏଇ ଚିତ୍ରଟା ବନିଯିବ ନା ନାହିଁ? ଏଇ ପର୍ସନଟା ଦେଖ, ଏଇଠି ଏଇ ପର୍ସନ ଗୁଡ଼ାକ ସବୁ କ'ଣ ହେଇଛି? କଟ୍ ଆଉଟ୍ ହେଇକି ଡିଲିଟ୍ ହେଇଛି। ତାପରେ କ'ଣ କହିଛି? ତାର ଡାଇମେନସନ ବି ଦେଇଦେଇଛି। ଏଇ ଯେଉଁ ପ୍ଲେଟ୍ର ଡାଇମେନସନ ଦେଇଥିଲା, ତାର 2.2 ମିଟର ହେଉଛି ତାର ଲେନ୍ଥ, ଆଉ କେତେ ଦେଇଛି? 1.3 ମିଟର ଦେଇଛି ତାର ବ୍ରେଥ୍। ତାପରେ କହିଛି ରିମେନିଂ ସିଟ୍କୁ edges were folded up to create a cuboidal container. ତାର ଯେଉଁ ରିମେନିଂ ଏଜ୍ ରହିଲା, ଚାରିଟା ସ୍କୋୟାର କାଟି ସାରିଲା ପରେ ଯେଉଁ ରିମେନିଂ ଏଜ୍ ରହିଲା, ତାକୁ ଆମେ କ'ଣ କରୁଛେ? ଫୋଲ୍ଡ କରିଛେ। ଦେଖ, ଫୋଲ୍ଡ କଲା ପରେ ଏଇ ପର୍ସନ ଗୁଡ଼ାକ ଡଟେଡ୍ କରିଦେଉଛି। ଏଇ ପର୍ସନ ଗୁଡ଼ାକ ଆମର ଫୋଲ୍ଡ ହେଇଛି। ହେଲା, ଫୋଲ୍ଡ ହେଇଗଲା ପରେ ଏଟା ଏମିତି ଫୋଲ୍ଡ ହେଇଗଲା, ଏଟା ଏମିତି ଫୋଲ୍ଡ ହେଇଗଲା। ତାପରେ ଆମର ଗୋଟେ କ୍ୟୁବଏଡାଲ ସେପ୍ ମିଳିଗଲା, ଗୋଟେ କଣ୍ଟେନର ମିଳିଗଲା। ସେଇ କଣ୍ଟେନରରେ କେତେ ଲିକ୍ୱିଡ ଧରିବ ବା କେତେ ପାଣି ଧରିବ, ସେ କ୍ୱେଶ୍ଚନରେ ମାଗିଛି। ହେଲା, ତାମାନେ ଏଇଠି ଆମର କାମ କ'ଣ? ଯେତେବେଳେ ଏଇ ଯୋଉ ନୂଆ କଣ୍ଟେନରଟା ତିଆରି ହେଲା, ଏଇ କଣ୍ଟେନର ଆମର କ'ଣ ଦରକାର? ଭଲ୍ୟୁମ୍ ଦରକାର। ଭଲ୍ୟୁମ୍ ଦରକାର ମାନେ ବେସ୍, ଲେନ୍ଥ ଆଉ ହାଇଟ୍ ଦରକାର। ଲେନ୍ଥ ଆମର କେତେ ହେବ ଦେଖ, 2.2 ମିଟର ମାନେ 220 ସେଣ୍ଟିମିଟର ଅଛି। ଦି ପଟରୁ 40 40 କଟ୍ ହେଇଯିବ, ଆଉ କେତେ ରହିଯିବ? ଲେନ୍ଥ ରହିଯିବ 40 40 80 ପଳେଇଲେ ଆଉ ରହିଯିବ 140 ସେଣ୍ଟିମିଟର। ଠିକ୍। ଏପଟରୁ ଯଦି ଆମର କ'ଣ ହବ, ତାର ଯୋଉ ବ୍ରେଡ୍ଥଟା, ଏଇଟା ତା ବ୍ରେଡ୍ଥ ହେଇଯିବ ନା ନାଇଁ? ଏଇ ପର୍ସନଟା ଏପଟରୁ 40 40 ମାଇନସ୍ ହେଇଯିବ। 130 ସେଣ୍ଟିମିଟରରୁ 40 40 80 ମାଇନସ୍ ହେଇଗଲେ ଆଉ ରହିବ 50 ସେଣ୍ଟିମିଟର। କ୍ଲିୟର? ଆଉ କ'ଣ ଅଛି? ତାର ହାଇଟ୍, ଏଇ ଯୋଉ ଏଜ୍ର ଉଠିଲା ଉପରକୁ, ଯୋଉ କଣ୍ଟେନର ଉଠିଲା, ସେଟା କେତେ ହବ? ଏଇ 40 ମିଟର କଟିଛି ସବୁଆଡୁ, ସେ 40 ମିଟର ହିଁ ଉପରକୁ ଉଠିବ। ତାର ହାଇଟ୍ କେତେ ହେଇଯିବ? 40, ସରି, ମିଟର ନୁହେଁ, 40 ସେଣ୍ଟିମିଟର ଉଠିବ, ହେଲା। ତାହେଲେ ଆମର 140, 50, 40, ଆମର ଲେନ୍ଥ, ବ୍ରେଡ୍, ହାଇଟ୍ ମିଳିଗଲା। ଆଉ ଥରେ ଲେଖିଦେଉଛି କ'ଣ କ'ଣ ମିଳିଗଲା। ଲେନ୍ଥ ମିଳିଗଲା 140, ଏଇ କଣ୍ଟେନର 140 ମାନେ କେତେ? 1.4 ମିଟର। ଆମେ ମିଟରରେ ଡାଇରେକ୍ଟ କନଭର୍ଟ କରିଦେବା, କାହିଁକିନା ଆମକୁ ରେଜଲ୍ଟ ମିଟରରେ କାଢ଼ିବାର ଅଛି, ହେଲା। 50 ସେଣ୍ଟିମିଟର ଯେ କେତେ ହେଇଯିବ? 0.5 ମିଟର। ଆଉ ହାଇଟ୍ କେତେ ହେବ? 40 ସେଣ୍ଟିମିଟର ଯେ 0.4 ମିଟର। ତାହେଲେ ଆକୁ ଆମେ ମଲ୍ଟିପ୍ଲାଏ କରିଦେବା, କେତେ ହେଇଯିବ? 14 ପଞ୍ଚା 70, 70 ଚଉ 280 ଉପରେ ହେଇଗଲା, ତଳେ ହେଇଯିବ 1000, ଏକରେ ତିନିଟା ଶୂନ। ତାପରେ କହିଛି କ'ଣ? ଏତିକି ଆମର କ୍ୟୁବିକ୍ ମିଟର ବାହାରିଗଲା, ମିଟର କ୍ୟୁବ୍ ବାହାରିଗଲା ଆମର ଭଲ୍ୟୁମ୍। ସେ କହିଛି assuming 1 cubic meter is equal to 1000 litre। ଏଟା ଆମେ ସମସ୍ତେ ଜାଣିଛେ, ଗୋଟେ କ୍ୟୁବିକ୍ ମିଟର ଯେ 1000 ଲିଟର। 1000 ଲିଟରକୁ ଯଦି ଏତିକି ଆମର କ୍ୟୁବିକ୍ ମିଟରରେ କେତେ ହଜାର ଲିଟର ରହିବ, ତାହେଲେ ଆମେ କ'ଣ କରିବା? ମଲ୍ଟିପ୍ଲାଏ 1000 କରିଦେବା। 1000 କରିଦେଲେ କ'ଣ ହେଇଗଲା? 280 ଆମର ଆନ୍ସର ହେଇଗଲା। 280 ଲିଟର ପାଣି ତା ଭିତରେ ଧରିବ। ଅପସନ୍ ନାହିଁ ଏଠି, ଅପସନ୍ ସମସ୍ତେ ଚେକ୍ କରିଦେବ, 280 ଲିଟର। ନେକ୍ସଟ ଯିବା। ବୁଝି ହେଉଛି ନା ନାଇଁ? ନେକ୍ସଟ କହୁଛି, what is average age of family now which has twin kids? ଏଇଟା ସବୁ ଟିକେ ଧ୍ୟାନ ଦେବ, କ୍ୱେଶ୍ଚନ ଯେତେ ତରତର ପଡ଼ି ଯାଉଛ। ଏଠି ଟୁଇନ୍ କିଡ୍ସ ଦେଇଛି, ତାମାନେ ସେ ଫ୍ୟାମିଲିରେ କ'ଣ ଅଛନ୍ତି? ଦି ଜଣ କିଡ୍ସ ଅଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ବାପା ମା ଅଛନ୍ତି, ହେଲା। କିଡ୍ସ କେବେ ଜନ୍ମ ହେଇଛନ୍ତି? 2022ରେ। ତାହେଲେ ବର୍ତ୍ତମାନ 2025, 3 ବର୍ଷ ପରେ ଆର ବୟସ 3 ହେଇଥିବ, ଆର ବୟସ ବି 3 ହେଇଥିବ, ହଁ କି ନାହିଁ? ଆଉ କ'ଣ କହିଛି? ଯେତେବେଳେ ସେ ମ୍ୟାରେଡ୍ କରିଥିଲେ ଟ୍ୱିନ୍ସ, ଯେତେବେଳେ ମାନେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ମ୍ୟାରେଡ୍ ହେଇଥିଲେ, ସେତିକାଳେ 2018 ମସିହାରେ ମ୍ୟାରେଡ୍ ହେଇଛନ୍ତି, ସେତିକାଳେ ତାଙ୍କ ବୟସ ଥିଲା କେତେ ନା 28 ଆଉ 24, ହେଲା। 2025, ବର୍ତ୍ତମାନ 2025, ତାହେଲେ 28ରୁ 7 ବଢ଼ି ଯାଇଥିବ ତାଙ୍କ ବୟସ, ଆ ବୟସ ହେଇଥିବ 35, 24ର ଆ ବୟସ 7 ବଢ଼ିକି ହେଇଥିବ କେତେ? 31। କ୍ଲିୟର? ତାହେଲେ ଏବେ ସମସ୍ତଙ୍କର ବୟସ, ଫ୍ୟାମିଲିରେ କେତେ ମେମ୍ବର? ଦି ଜଣ କିଡ୍ସ, ବାପା ମା, ଚାରି ଜଣ ଟୋଟାଲ ମେମ୍ବର। ତାଙ୍କ ସମସ୍ତଙ୍କର ବୟସ କେତେ? 3 3 6, 35 6, 41, 31, କେତେ ହବ? 72। ଟୋଟାଲ ଚାରି ଜଣଙ୍କର ବୟସ ମିଶିକି 72। ଟୋଟାଲ ଫ୍ୟାମିଲି ମେମ୍ବର ଅଛନ୍ତି ଚାରି, ଏଭରେଜ ବୟସ କେତେ ହବ? 18 ଚଉ 72। ଇଜି କ୍ୱେଶ୍ଚନ ଥିଲା, ଅପସନ ନମ୍ବର ଏ। ମତେ ଲାଗୁଛି, I Hope ସବୁ ବୁଝିପାରୁଛ। ଆଗକୁ ବଢିଯିବା। ଯଦି ବି ତଥାପି ଡାଉଟ୍ ରହିଯାଉଛି, ତମେ ଗ୍ରୁପରେ ପଚାରି ପାରିବ, ଠିକ ଅଛି। If a shopkeeper sold two dolls for 200 each and on one he gained for 60% and on the other he lost 60%. ଏଇ ପ୍ରକାର କ୍ୱେଶ୍ଚନ ଦେଖ, ଡାଇରେକ୍ଟ ଆମେ କରିବା କେମିତି? ଯେତେବେଳେ ଦିଟା କଣ୍ଡିସନ ମୁଁ କହିଦଉଛି। ଯଦି କଷ୍ଟ ପ୍ରାଇସ୍ ଦି ଜଣଙ୍କର ସମାନ ହୁଏ, ଦିଟା ଆର୍ଟିକଲ ସମାନ ହୁଏ, ଏଠି ଦେଖ ଗେନ୍ ହେଇଛି ଫାର୍ଷ୍ଟ କେସ୍ରେ 60% ଗେନ୍, ସେକେଣ୍ଡ କେସ୍ରେ 60% ଲସ୍। ଯଦି କଷ୍ଟ ପ୍ରାଇସ୍ ସମାନ ରହିକି 60% ପ୍ରଫିଟ୍ ଆଉ 60% ମାନେ ଏକ୍ସ, 60 ଜାଗାରେ ଏକ୍ସ, ଯେକୌଣସି ସମାନ ପରସେଣ୍ଟ, ଯେତିକି ପରସେଣ୍ଟ ପ୍ରଫିଟ୍ ଯଦି ସେତିକି ପରସେଣ୍ଟ ଲସ୍ ହୁଏ, ଆମର କ'ଣ ହବ? ନେଟ୍ ପ୍ରଫିଟ୍ ଲସ୍ କେତେ ହେଇଯିବ? ଜିରୋ, ଯଦି କଷ୍ଟ ପ୍ରାଇସ୍ ସମାନ ଅଛି। କିନ୍ତୁ ଏଠି କ'ଣ ହେଇଛି? ସେଲିଂ ପ୍ରାଇସ୍ ସମାନ କଥା କହିଛି। ଯଦି ସେଲିଂ ପ୍ରାଇସ୍ ସେମ୍ ରୁହେ, ତାହେଲେ କ'ଣ ହବ? ଯଦି ଏକ୍ସ ପରସେଣ୍ଟ ଗୋଟେରେ ପ୍ରଫିଟ୍ ହେଇଛି, ଆଉ ଗୋଟେରେ ବି same percent profit, same percent loss। ବୁଝିପାରୁଛ ନା ନାଇଁ କଥା? ଦି ଜଣଙ୍କର ଏସପି ସମାନ, ସେଲିଂ ପ୍ରାଇସ୍ ସମାନ, ଗୋଟେ କେସ୍ରେ ଏକ୍ସ ପରସେଣ୍ଟ ପ୍ରଫିଟ୍ ଆଉ ଗୋଟେରେ ଏକ୍ସ ପରସେଣ୍ଟ ଲସ୍, ମାନେ ଯେତିକି ପରସେଣ୍ଟ ପ୍ରଫିଟ୍ ସେତିକି ପରସେଣ୍ଟ ଲସ୍ ହେଉଛି, ତାହେଲେ ଆମର ଆନ୍ସର କ'ଣ ବାହାରେ? ଏଇ କେସ୍ରେ ଅଲୱେଜ ଲସ୍ ହବ। ଆଉ ସେ ଲସ୍ଟା କେତେ ହବ? ଏକ୍ସ ସ୍କୋୟାର ବାଇ 100। ଯଦି ଆର ତମେ ବେସିକ୍ ଜାଣିନାହ କେମିତି ଏକ୍ସ ସ୍କୋୟାର ବାଇ 100 ହେଉଛି, ସେ ବେସିକ୍ ଆମେ ବେସିକ୍ ଭିଡ଼ିଓରେ ଯଦି କମେଣ୍ଟ କରିବ, ଆମେ ବେସିକ୍ ଭିଡ଼ିଓ ବି ଦେଇଦେବା, ଠିକ ଅଛି। ତାହେଲେ ଏଇ କେସ୍ରେ ଆମର କ'ଣ ଦେଇଛି ଯେ 200 ଟଙ୍କା ଇଚ୍ କେସ୍ରେ ଦେଖ ସମାନ ଅଛି, ସେଲିଂ ପ୍ରାଇସ୍ ସମାନ ଅଛି, ଆଉ 60% ପ୍ରଫିଟ୍, 60% ଲସ୍, ଗୋଟେ କେସ୍ରେ ପ୍ରଫିଟ୍, ଗୋଟେ କେସ୍ରେ ଲସ୍। ତାହେଲେ ମୁଁ ଜାଣିଗଲି ନେଟ୍ ଲସ୍ ମୋର ହବ। ନେଟ୍ ଲସ୍ କେତେ ହବ? ଏକ୍ସ ସ୍କୋୟାର ବାଇ 100, ମାନେ 60 ଇଣ୍ଟୁ 60, 3600 ବାଇ 100 ମୋର ଲସ୍ ହବ। ତାହେଲେ କେତେ ହେଇଗଲା? 36% ନେଟ୍ ଲସ୍ ହବ। ଯଦି ଅପସନ୍ ଏଇଠି ମାଗିଥାନ୍ତା ଏଇ କ୍ୱେଶ୍ଚନରେ କେତେ ପରସେଣ୍ଟ ଲସ୍ ହବ, ଡାଇରେକ୍ଟ ଆମେ 36% କରିଦେଇ ପଳେଇ ଆସିଥାନ୍ତେ। କିନ୍ତୁ ଏଠି କ'ଣ ମାଗିଛି ନା what is the net profit or loss? ସେ ରୁପିଜରେ ମାଗିଛି, ପରସେଣ୍ଟେଜରେ ମାଗିଛି। ଆମକୁ 36% କାଢ଼ିବାର ଅଛି। 36% ଲସ୍ ମାନେ ମତେ କୁହ, ସେଲିଂ ପ୍ରାଇସ୍ କେତେ ହେଇଥିବ?
36% ଲସ୍ ହେଇଯାଇଛି। କଷ୍ଟ ପ୍ରାଇସ୍ ଯଦି 100% ହୁଏ, 36% ଲସ୍ ମାନେ 64% ତାର ହେଉଛି ସେଲିଂ ପ୍ରାଇସ୍ ହେଇଗଲା। ଏଇ 60% ସେଲିଂ ପ୍ରାଇସ୍ର ଭ୍ୟାଲୁ କେତେ ହେବ? କାହିଁକିନା ଦୁଇଥର ବିକିଛି ନା, ଦୁଇଟା ପ୍ରଡକ୍ଟ ବିକିଛି, 200 200 400 ଟଙ୍କା। ମାନେ 60%ର ଭ୍ୟାଲୁ ହେଇଗଲା 400 ଟଙ୍କା। ଆମକୁ ମାଗିଛି କେତେ ପରସେଣ୍ଟ ନେଟ୍ ପ୍ରଫିଟ୍ କି ଲସ୍ ମାଗିଛି? ମାନେ 36% ମାଗିଛି। ଡାଇରେକ୍ଟ ବାହାରିଯିବ। କେତେ ବାହାରିବ? 36% ଯେ କେତେ ବାହାରିବ? 400 ହରଣ 64 ଇଣ୍ଟୁ 36। ସିମ୍ପଲ ନାହିଁ ନା? ଖାଲି କାଲକୁଲେସନ କରିବାର ଅଛି। କାଲକୁଲେସନ କେତେ ହେଲା? 4 କାଟିଲେ 4 9 36, ଏଇଟା ହେବ 16। ପୁଣି 4 କାଟିଲେ, 16ରେ ଡାଇରେକ୍ଟ କାଟିଦେବା, 16 ଦୁଣେ 32, 16 ପଞ୍ଚା 80, 25 ନୂଆ 225। କ୍ଲିୟର? ଯଦି ବେସିକ୍ ଯେଟା ଜାଣିନଥିବ, ତାହେଲେ ତମେ କମେଣ୍ଟ କରିବ ଭିଡ଼ିଓରେ, ଆମେ ଦେଇଦେବା, ହେଲା। ନେକ୍ସଟ ଆଗକୁ ବଢ଼ିବା। କ୍ୱେଶ୍ଚନ ନମ୍ବର 41, ସ୍ଲାଇଡ୍ ଲେଖା ହେଇଛି, ଯାହା ବି। The area of the biggest square inscribed inside a circle of radius 5 centimeter. ଗୋଟେ 5 ସେଣ୍ଟିମିଟର ରେଡିୟସ୍ ବିଶିଷ୍ଟ ଗୋଟେ ସାର୍କଲ ଅଛି, ହେଲା। ତା ଭିତରେ ବିଗେଷ୍ଟ ସ୍କୋୟାର ଇନସ୍କ୍ରାଇବ୍ଡ ହେଲା, ତା ଭିତରେ ଗୋଟେ ସ୍କୋୟାର ଅଛି ଯେଟା କି ବିଗେଷ୍ଟ ସ୍କୋୟାର ସେ କହିଛି। ତାର ଆମେ କ'ଣ କରିବା? ଏରିଆ କାଢ଼ିବା। ବିଗେଷ୍ଟ ସ୍କୋୟାରର ଏରିଆ କାଢ଼ିବା। ସବୁବେଳେ ମନେ ରଖିବ, ଯୋଉ ସ୍କୋୟାରଟା ବିଗେଷ୍ଟ ହବ, ତାର ଯୋଉ ଡାଇଗୋନାଲଟା ଆମର ବୃତ୍ତର ଡାଇଗୋନାଲ ସହିତ, ବୃତ୍ତର ବ୍ୟାସ ମାନେ ବ୍ୟାସ ସହିତ ସମାନ ହବ। ଯୋଉ ଆମର କ'ଣ ଏଟା ବର୍ଗଚିତ୍ରର ଡାଇଗୋନାଲ ମାନେ କର୍ଣ୍ଣ ଆମର ବୃତ୍ତର ବ୍ୟାସ ସହିତ ସମାନ ହବ। ତାହେଲେ ବୃତ୍ତର ବ୍ୟାସ କେତେ? ରେଡିୟସ୍ ଦେଇଛି 5 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ ହେଇଯିବ? 5 ଦୁଣେ 10 ସେଣ୍ଟିମିଟର। ମୁଁ ଜାଣିଗଲି ଏଠୁ ଯିଏ ଯୋଉ ବର୍ଗଚିତ୍ରର କର୍ଣ୍ଣ ଡାଇଗୋନାଲ ଆମର ହେଇଛି 10 ସେଣ୍ଟିମିଟର। ମୁଁ କ'ଣ ଫର୍ମୁଲା ଆଉ ବି ଜାଣିଛି ଯେ ଯଦି ତାର ବାହୁ ଏ ହୁଏ, ଏଇଟା କେତେ ହବ? ଏ ରୁଟ୍ ଟୁ ହବ, ହଁ ନା ନାଇଁ? ତାହେଲେ ଏ ରୁଟ୍ ଟୁ ର ଭ୍ୟାଲୁ ଦେଇଦେଇଛି 10 ସେଣ୍ଟିମିଟର। ତାହେଲେ ଏ କେତେ ହେଇଯିବ? 5 √2। √2 ଡିଭାଇଡ ହେଇକି ବାହାରିଯିବ କେତେ? 5 √2। ତାହେଲେ ମୁଁ ଜାଣିଗଲି ଏଇ ଯୋଉ କ'ଣ ବର୍ଗଚିତ୍ରର ସ୍କୋୟାରର ବାହୁ ହେଲା 5 √2। ଏରିଆ ମାଗିଛି, ସିମ୍ପଲ କଥା, ସ୍କୋୟାର କରିଦେବା। ତାହେଲେ କେତେ ହବ? 25 ଇଣ୍ଟୁ 2 ଯେ 50 ସ୍କୋୟାର ସେଣ୍ଟିମିଟର। ବହୁତ ସହଜ କ୍ୱେଶ୍ଚନ ପଡୁଛି, ଏମିତି ହିଁ ପରୀକ୍ଷାରେ ହିଁ ଆସିବ, ହେଲା। କିଛି ଟେନସନ ନବନି, ପରୀକ୍ଷାରେ ବିନ୍ଦାସ କରିବ, ଏମିତି ହିଁ ସବୁ କ୍ୱେଶ୍ଚନ ଆସିବ, ହେଲା। ଖାଲି ରିତମତ ପ୍ରାକ୍ଟିସ ଦରକାର। ଯେତିକି ସମୟ ଆଉ ଅଛି, ରିତମତ ପ୍ରାକ୍ଟିସରେ ଲାଗିଯାଅ, ସିଲେକ୍ସନ ପକ୍କା, ହେଲା। Which fraction is not equal to 0.34? ଏଟା ତ ପିଲା ଖେଳ, ପଞ୍ଚମ ଶ୍ରେଣୀ ପାଠ ଏଟା। ଏଟା 34 ବାଇ 100 ହେଇଯିବ। ତାକୁ ଯଦି ଫ୍ରାକ୍ସନରେ ଲେଖିବା, ତାକୁ ଯଦି ଡବଲ କରିଦେବା, ଉପରେ ଡବଲ କଲେ 68, ତଳେ ଡବଲ କଲେ 200। ଆକୁ ଯଦି କାଟିଦେବା, ଦୁଇରେ କାଟିଦେଲେ 17, ଦୁଇରେ କାଟିଲେ 50। ତାହେଲେ ଏ ସବୁ ହେବେ। ଅପସନ୍ ବି ହବ, ଅପସନ୍ ସି ହବ, ଅପସନ୍ ଡି ହବ, କିନ୍ତୁ ଏଇଟା ହବନି। 0.34 କେବେ 74 ବାଇ 120 ହବ ନାହିଁ। ଠିକ ଅଛି, ତାହେଲେ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ଆଗକୁ ବଢ଼ିଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The distance covered in 2 hours by a tip of a minute hand of a clock is 264 centimeter. What is the length of the minute hand? Simple question ଦେଇଛି। ମିନିଟ ହ୍ୟାଣ୍ଡ ଟା 2 ଘଣ୍ଟାରେ ଦିଥର ବୁଲିଯିବ ନା? ଘଣ୍ଟାକୁ ଥରେ ବୁଲି ହଉଛି, 2 ଘଣ୍ଟାରେ ଦିଥର ବୁଲିଯିବ। ତାହେଲେ ଦିଥର ବେଳକୁ ତାର ଯେଉଁ ଡିଷ୍ଟାନ୍ସ କଭର କରିଥିବ, ତାହେଲେ ଡବଲ ପରିସୀମା, ବୃତ୍ତର ଡବଲ ପରିସୀମାର ଡବଲ ହେଇଯାଇଥିବ। ତାହେଲେ 2 ଘଣ୍ଟାରେ 264 ସେଣ୍ଟିମିଟର ଯାଇଛି, ମାନେ ଗୋଟେ ଘଣ୍ଟାରେ ହାଫ୍ ଯିବ, 132 ସେଣ୍ଟିମିଟର ଯିବ। 132 ସେଣ୍ଟିମିଟରଟା କ'ଣ ହବ? ଏଇ ଯେଉଁ ବୃତ୍ତର କ'ଣ ହବ? ବୃତ୍ତର ପରିସୀମା ହବ। ମିନିଟ୍ ଘଣ୍ଟା ଏମିତି ଏମିତି ବୁଲିକି ଯାଇଛି। ଠିକ ଅଛି, ତାହେଲେ 132 ସେଣ୍ଟିମିଟର ହେଇଗଲା ଆମର ବୃତ୍ତର ପରିସୀମା। ବୃତ୍ତର ପରିସୀମା ସୂତ୍ର ସବୁ ଜାଣିଛେ ନା ନାଇଁ? 2 pi r is equal to 132। ସେ ମାଗିଛି କେତେ? Length of the minute hand. ଏଇଟାକୁ ମୁଁ ଆର୍ ନେଇଗଲି ଯଦି, ତାହେଲେ 2 ପାଇ ଆର୍ ଦେଇଛି 132, ଆର୍ କାଢ଼ିବା, ସିମ୍ପଲ କଥା। ଦୁଇରେ କାଟିଦେଲେ କେତେ ହେବ? 212, 212। ଆର୍ ପାଏ ବଦଳରେ 22 ବାଇ 7 ପକେଇଦେଲେ 22 ତିରି 66, 7 ତିରି କେତେ ହେଇଯିବ? 21। ଆର ଭ୍ୟାଲୁ ବାହାରିଗଲା 21। ତାମାନେ ମିନିଟ୍ ହ୍ୟାଣ୍ଡର ଲେନ୍ଥ ଥିଲା 21 ସେଣ୍ଟିମିଟର, ହେଲା। ମୁଁ ପୁଣି ବି କହୁଛି, ଯଦି ବି ଆ ପରେ ବି କିଛି ଡାଉଟ୍ ରହିଯାଉଛି, ତମେ ଗ୍ରୁପରେ କ୍ୱେଶ୍ଚନ ମେସେଜ କରିବ, ଆମେ ସେଠି ବି ଭଲିକି ଡେପ୍ଥ ସଲ୍ୟୁସନ ଦେଇଦେବା, ହେଲା, ପର୍ସନାଲ। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which mathematical operation is used to find the total of equal groups? ଏ କ୍ୱେଶ୍ଚନରେ ବି ବହୁତ ପିଲା ଛନ୍ଦିଛ। ଦେଖ, ସିମ୍ପଲ କଥା, ମଲ୍ଟିପ୍ଲିକେସନ ବାହାରିଥିଲା କ'ଣ ପାଇଁ? Repeated addition is equal to ମଲ୍ଟିପ୍ଲିକେସନ। କ'ଣ ନା 3 ପ୍ଲସ୍ 3 ପ୍ଲସ୍ 3। 3 ବାରମ୍ବାର ରିପିଟ୍ ହେଉଛି ନା ନାଇଁ? କେତେ ଥର ରିପିଟ୍ ହେଇଛି? 4 ଟାଇମ୍ସ ରିପିଟ୍ ହେଇଛି। 4 ଟାଇମ୍ସ 3 ଲେଖିବା ଯାହା କ'ଣ 4 ଇଣ୍ଟୁ 3 ଲେଖିବା ସେଇଆ। ଏଟା ସମସ୍ତେ ଜାଣିଛେ, ମଲ୍ଟିପ୍ଲିକେସନର ବେସିକ୍ସ ହେଉଛି ଏଇଟା। ତେଣୁକରି ସେ ଯଦି କହୁଛି total of equal groups, equal groups ମାନେ ସେ କହୁଛି ସମାନ ଟାଇପ୍ର ଜିନିଷକୁ ଆମେ ଯଦି ବାରମ୍ବାର ମିଶେଇବା, ତା ମାନେ କ'ଣ? ବାରମ୍ବାର ରିପିଟେଡ୍ ଆଡିସନ କରିବା ମାନେ ହେଉଛି ଗୁଣିବା, ମଲ୍ଟିପ୍ଲିକେସନ। କ୍ଲିୟର ହେଉଛି ନା ନାଇଁ? ଧର ସପୋଜ ଏମିତି ଲେଖା ହେଇଛି ଏ ମିଶାଣ ଏ ମିଶାଣ ଏ ମିଶାଣ ଏ, ଆମେ କ'ଣ କହନ୍ତି? 4 ଟାଇମ୍ସ ଏ ଯେ 4 ଏ କହନ୍ତି ନା ନାଇଁ? କ୍ଲିୟର? ତାହେଲେ କ୍ୱେଶ୍ଚନ ଆଉ ଭୁଲ କରିବନି। ନେକ୍ସଟ କ୍ୱେଶ୍ଚନକୁ ଯିବା। The Roman number for 50, ଏମିତିଆ କ୍ୱେଶ୍ଚନ ବି ବେଳେବେଳେ ପଡ଼ିଯାଉଛି। ରୋମାନ ନମ୍ବର 50 ହେଉଛି, 50ରେ ରୋମାନ ଲେଟରରେ ତାକୁ ଏଲ୍ କହନ୍ତି, ସେଞ୍ଚୁରୀ ସି କୁ 100 କହନ୍ତି। ଏମିତି ମନେ ରଖିପାରିବ, C for century, C for 100 ହେଲା। ଆଗକୁ ଯିବା। Next question, the decimal value of 4/10, 4/10 is କେତେ? 4/10 ମାନେ କ'ଣ? ଯେମିତି କହନ୍ତି 2/5, 4/10 ମାନେ 4 ଭାଗରୁ 10, ସରି 10 ଭାଗରୁ 4 ଭାଗ। ତାହେଲେ କେତେ ହେଇଗଲା? 4/10 ଯେ 0.4। ଏଠି କିଛି ନଥିଲା, ଖାଲି ଏମିତି ବୁଝିବାର ଥିଲା। ଯେମିତି ପଡ଼ିବ 2/5, 2/5 ମାନେ କ'ଣ ହେଇଯିବ? ଦୁଇ ପାଞ୍ଚ ଭାଗରୁ 2 ଭାଗ, ବୁଝିଗଲା ନା ନାଇଁ? 3/4 କହିବା, ଧର 3/4, 3/4 କହିଲେ 4 ଭାଗରୁ 3 ଭାଗ। ଏମିତିଆ କ୍ୱେଶ୍ଚନ ବି ପଡ଼ିବ, ବଡ଼ି ବହୁତ ରେୟାର ଚାନ୍ସ, ତଥାପି ତମେ ଜାଣିଥିବା ଦରକାର ହେଲା। କ୍ୱେଶ୍ଚନ ଆଗକୁ ଯିବା। Three angles formed on a straight line, ଗୋଟେ ଷ୍ଟ୍ରେଟ୍ ଲାଇନରେ ତିନିଟା ଏଙ୍ଗେଲ ଫର୍ମେସନ ହେଇଛି। ସେ କହୁଛି ଆର୍ ଇନ୍ the ratio, ଗୋଟେ ହଉଛି 2, ଗୋଟେ ହଉଛି 7, ଗୋଟେ ହଉଛି ସରି ଗୋଟେ 2, ଗୋଟେ 7, ଗୋଟେ 3। ଆମେ ଜାଣିଛେ କ'ଣ ସ୍ମଲେଷ୍ଟ ଏଙ୍ଗେଲ ଦେଇଛି 40 ଡିଗ୍ରୀ, ସ୍ମଲେଷ୍ଟ କିଏ ହବ? 2 ହବ। 2ର ଭ୍ୟାଲୁ ଦେଇଛି 40 ଡିଗ୍ରୀ, ମାଗିଛି କ'ଣ ଲାର୍ଜେଷ୍ଟ ଏମଙ୍ଗ ଦେମ୍। 2ର ଭ୍ୟାଲୁ 40 ଡିଗ୍ରୀ ମାନେ 1ର ଭ୍ୟାଲୁ ହେଇଗଲା 20, ତାହେଲେ 7ର ଭ୍ୟାଲୁ କେତେ ହେଇଯିବ? 20 ସତା 140। କିନ୍ତୁ ଅପସନରେ 140 ନାହିଁ। କାହିଁକି ନାହିଁ? କାହିଁକି ନା ଏଇ ଦିଟା କୋଣ ମିଶିକି ଇଏ ହେଲାଣି 140, ଇଏ ହେଲାଣି 40, ଦି ଜଣ ମିଶିକି ହେଇସାରିଲାଣି 180। ଆମେ ଜାଣିଛେ ଗୋଟେ ଷ୍ଟ୍ରେଟ୍ ଏଙ୍ଗେଲ ଯେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ଯୋଉ ଟୋଟାଲ ଏଙ୍ଗେଲ ହୁଏ 180 ଡିଗ୍ରୀ ହୁଏ, ତାହେଲେ ଗୋଟେ ଏଙ୍ଗେଲ କ'ଣ 0 ଡିଗ୍ରୀ ହବ? ଏଙ୍ଗେଲ କେବେ 0 ଡିଗ୍ରୀ ହବ ନାହିଁ। ସେଇଥିପାଇଁ ଏଟା କ'ଣ ହବ? ଡାଟା ଇନଭ୍ୟାଲିଡ। ଯଦି ତିନିଟା ଯାକ କୋଣ ଏଇ ରେସିଓରେ ରହିବେ ଗୋଟେ ଲାଇନ୍ ଉପରେ 2, 7 ଆଉ 4, ତାହେଲେ ତାଙ୍କର କେତେ ହବ ଟୋଟାଲ? 7 4 11, 2 7 ସରି 3, 2 7 3 ଅଛି, ତାହେଲେ କ'ଣ ହବ? 7 3 10 2 12ର ଭ୍ୟାଲୁ ହେଉଛି 180 ଡିଗ୍ରୀ, ୱାନ୍ର ଭ୍ୟାଲୁ କେତେ ହେଇଯିବ? 12 କାଟିଲେ 15। ତାହେଲେ ଏଇ 2ର ଭ୍ୟାଲୁ ହେଇଥାନ୍ତା 30 ଡିଗ୍ରୀ, ସେ କିନ୍ତୁ କ୍ୱେଶ୍ଚନରେ କ'ଣ ଦେଇଛି? 40 ଡିଗ୍ରୀ। ଏଠି ଡାଟା ଇନଭ୍ୟାଲିଡ ଅଛି। ଏ ଡାଟା ଏ ଯୋଉ କଣ୍ଡିସନରେ କେବେ ସ୍ମଲେଷ୍ଟ ଏଙ୍ଗେଲ 40 ଡିଗ୍ରୀ ହବ ନାହିଁ, ସେଇଥିପାଇଁ ଡାଟା ଇନଭ୍ୟାଲିଡ। ମୁଁ ଭାବୁଛି ବୁଝିପାରୁଛ। ନେକ୍ସଟ କ୍ୱେଶ୍ଚନକୁ ଯିବା। If A is 50% of B, who is 30% of C, then 2A minus B। ଦେଖ, ଏ କ୍ୱେଶ୍ଚନ କରିବା ପୂର୍ବରୁ ବେଳେବେଳେ ଅପସନକୁ ଦେଖୁଥିବ, ନହେଲେ ରିତମତ ରଗଡ଼ ଥିବ, ଜଲ୍ଦି ଆନ୍ସର ହେଇଯିବ। ଦେଖ କ'ଣ ହେଇଛି, ଏ ଫାର୍ଷ୍ଟ କଣ୍ଡିସନରୁ ଆନ୍ସର ବାହାରି ଯାଉଛି, ଆମେ ସେକେଣ୍ଡ କଣ୍ଡିସନକୁ ଯିବାକୁ ପଡ଼ିବ। A is equal to 50% of B ଦେଇଛି, ତା ମାନେ କ'ଣ? A is equal to B by 2, B ର ଅଧା। ତାହେଲେ ଏଇଠୁ ମୁଁ ଜାଣିଗଲି କେତେ? 2A is equal to B, 2A is equal to B ମାନେ 2A B ସହିତ ସମାନ, ଆଉ 2A ରୁ B ଫେଡ଼ିଦେଲେ ମୋର କେତେ ହେଇଯିବ? 0 ହେଇଯିବ। ଆଉ ଆଗକୁ କରିବାର ନଥିଲା, ତମେ ବି ବାଇ ସି କାଢିବ, ରେସିଓ କାଢିବ, ଏ ସି କୁ କମ୍ପେୟାର କରିବ, କିଛି ଦରକାର ନଥିଲା। ତେଣୁକରି ବେଳେବେଳେ ଦିମାଗ ଖଟାଇବା ବି ଦରକାର ପରୀକ୍ଷା ହଲରେ। ସେଟା କେମିତି ହେଇପାରିବ? ରିଥମତ ପ୍ରାକ୍ଟିସ, ଆଉ କିଛି ତାର ରାସ୍ତା ନାହିଁ ହେଲା। ତ ୟାର ଆନ୍ସର କେତେ ହେଇଗଲା? 0। ଆଗକୁ ବଢିବା। Rounding 47 to the nearest 10, nearest 10 ର ମଲ୍ଟିପୁଲ କିଏ ହବ? ଗୋଟେ ହଉଛି 10 ର ମଲ୍ଟିପୁଲ 40 ଆଉ ଗୋଟେ 50, କିନ୍ତୁ ଅଛି ଆମର 47, ତା ପାଖରେ ନିୟରେଷ୍ଟ କିଏ ହବ? 50। ଅବଭିୟସଲି 45କୁ ପାରିଲା ମାନେ ସିଏ ନିୟରେଷ୍ଟ କାହା ପାଖକୁ ହେଇଯିବ? 50 ପାଖକୁ ନିୟରେଷ୍ଟ ହେଇଯିବ ହେଲା। ନେକ୍ସଟ କ୍ୱେଶ୍ଚନ କରିବା। What is the sum of all odd numbers between 10 and 20? ବଢିଆ କ୍ୱେଶ୍ଚନ ହେଲା। ତମେ ଆକୁ ଦି ପ୍ରକାର କରିପାର, ଯିଏ ଅଡ୍ ନମ୍ବରର ସମ୍ ଶିଖିଛ ଫର୍ମୁଲା ପକେଇ କରିପାରିବ, କିନ୍ତୁ ମୁଁ ଫର୍ମୁଲା ପକେଇବିନି, ଗୋଟେ ନୂଆ କଥା ଶିଖିବା ହେଲା। କ'ଣ ଦେଇଛି? 10ରୁ 70 ଭିତରେ ସମସ୍ତ ଅଡ୍ ନମ୍ବର ମାନଙ୍କର ସମ୍ ମାଗିଛି ହେଲା। ମୁଁ ଜାଣିଗଲି 10ରୁ 70 ଭିତରେ ସବୁ ସବୁଠାରୁ ସ୍ମଲେଷ୍ଟ ନମ୍ବର କିଏ? ସ୍ମଲେଷ୍ଟ ଅଡ୍ ନମ୍ବର କିଏ? 11। ଲାର୍ଜେଷ୍ଟ ଅଡ୍ ନମ୍ବର କିଏ ହବ? 69। ତାହେଲେ ସେ ଦି ଜଣଙ୍କୁ ଆଡ୍ କରିଦେବି, 11ର 69 ମିଶିଲା କେତେ ହେଇଗଲା? 70 କେ 80 ହେଇଗଲା। 80 ଇଣ୍ଟୁ, ଭାବ ଦେଖ, 10ରୁ 70 ଭିତରେ କେତେଟା ଅଡ୍ ନମ୍ବର ଆମର ଆସିବେ? କେତେଟା ଅଡ୍ ନମ୍ବର ଆସିବେ? 10ରୁ 70 ଭିତରେ 60ଟା ସଂଖ୍ୟା ଅଛି, ତା ଭିତରୁ ଗୋଟେ ଅଡ୍ ଗୋଟେ ଇଭିନ୍, ଗୋଟେ ଅଡ୍ ଇଭିନ୍ ହେଇଥିବ, ତାହେଲେ 60 ଡିଭାଇଡେଡ୍ ବାଇ 2, ତ 30ଟା ଅଡ୍ ନମ୍ବର ଆସିବ ନା ନାହିଁ? ତାର ପ୍ରତି ଅଡ୍ ନମ୍ବରର ସମାନ ସମ୍ ହେଉଛି 80। ମାନେ ମୁଁ ଏଇଠି ଫର୍ମୁଲା ଆକ୍ଚୁଆଲି ପଢୁଛି କ'ଣ? ଫାଷ୍ଟ ସବୁଠାରୁ smallest odd number plus largest sum odd number into number of times, କେତେ ନମ୍ବର ଅଛନ୍ତି, ଡିଭାଇଡେଡ୍ ବାଇ 2। ଏ ଫର୍ମୁଲା ବି କେମିତି ଆସିଲା ମୁଁ କହିଦେବି, ହେଲା? ବେସିକରେ ଆଜି ନୁହେଁ, ବେସିକ୍ ଭିଡ଼ିଓ ଯଦି ଦରକାର ମୋତେ କହିଦେବ। ଏଠି ହେବ 80 ଇଣ୍ଟୁ କେତେ ଜଣ ଅଛନ୍ତି 30 ଡିଭାଇଡେଡ୍ ବାଇ 2, ହେଲା? କେତେ ହେଇଯିବ? ଦୁଇରେ କାଟିଲେ 40, 40 ତିରି 1200, ହେଲା? ବହୁତ ସହଜ। କେମିତି ଏ ଫର୍ମୁଲା ବାହାରିଲା? ତମେ ଯଦି ଜାଣିଥିବ, ସେ ନବମ ଶ୍ରେଣୀରେ ଅଛି ଯେ ଗୋଟେ ଯୋଉ ମ୍ୟାଥମେଟିସିଆନ ଅଛି, ଯାହାକୁ କୁହାଯାଇଥିଲା 1ରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାର ମିଶ୍ରଣ ଫଳ କାଢ଼ିବା ପାଇଁ, ସିଏ ଏଇ ମେଥଡ଼ ପକେଇକି କାଢ଼ି ଦେଇଥିଲେ, ହେଲା? କେବେ ମୁଁ ବେସିକ୍ ପଢ଼ିଲା ବେଳେ କହିଦେବି। ଖାଲି ମନେ ରଖିବ କ'ଣ ଏଠି ଯେ ଫାଷ୍ଟ ନମ୍ବର ଧର ଆମକୁ ଗୋଟେ ସିରିଜର ସମାନ ମିଶ୍ରଣ କରିବା ପାଇଁ ଦେଇଛି, ତ ଆମେ ଫାଷ୍ଟ ନମ୍ବର ତା ସହିତ ଲାଷ୍ଟ ନମ୍ବର ମିଶାଇ ଦେବା, ଇଣ୍ଟୁ ଏନ୍ ଟାଇମ୍ସ କରିଦେବା, ଯେତେ ଜଣ ଅଛନ୍ତି ସେତିକି ଜଣ କରିଦେବା, ଡିଭାଇଡେଡ୍ ବାଇ 2 ହବ ତାର ସମ୍। ଏଟା ସବୁ ଜାଗାରେ ଆପ୍ଲିକେବୁଲ ହବ, ବୁଝିହେଲା ନାହିଁ? ଯଦି କୋଉ ପ୍ରକାର ସମ୍ ଥିବ, ଯୋଉ ସମରେ ଡିଫରେନ୍ସ ସମାନ ଥାଏ, ଯେମିତି 1 ପରେ 3 ଅଛି, 3 ପରେ 5 ଅଛି, 5 ପରେ 7, ତ ତାଙ୍କ ଭିତରେ ଡିଫରେନ୍ସ ସମାନ ଅଛି, ଠିକ ହେଲା? ଆଗକୁ ବଢିଯିବା। ଆଉ କ୍ୱେଶ୍ଚନ ନାହିଁ, ମ୍ୟାଥର କ୍ୱେଶ୍ଚନ ଏଇଠି ସରିଲା। That's all for today. ଯେଉଁମାନଙ୍କର ତଥାପି ଡାଉଟ୍ ରହିଯାଉଛି, ତମେ କ'ଣ କରିବ? ଗ୍ରୁପରେ ଆମକୁ ପଚାରି ପାରିବ, ଠିକ ଅଛି?